ଯନ୍ତ୍ରଣା, ବାହାରେ କରୋନା। ସଟଡାଉନ ଲକଡାଉନରେ ଲୋକେ ସନ୍ତୁଳି ହେଉଛନ୍ତି। କରୋନା କଟକଣା ବେଶୀ ଘାତକ ହୋଇଛି କ୍ୟାନ୍ସର ରୋଗୀଙ୍କ ପାଇଁ। ବରଗଡ଼ରେ ଅବସ୍ଥା ହୋଇଛି ସାଂଘାତିକ। କଟକଣା ପାଇଁ କ୍ୟାନ୍ସର ରୋଗୀ ନା ଯାଇପାରୁଛନ୍ତି ମେଡିକାଲ, ନା ହୋଇପାରୁଛି ସେମାନଙ୍କ ଚିକିତ୍ସା। କେବଳ ଭାଗ୍ୟକୁ ଆଦରି ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି ଘରେ। ଇଏ ହେଉଛନ୍ତି ବରଗଡ଼ର ଜଣେ କ୍ୟାନ୍ସର ରୋଗୀ ଏମ୍ଡି ଲଢକ। ମୋଟରସାଇକେଲ ମେକାନିକ ଭାବେ କାମ କରି ନିଜର ଦୁଇ ପ୍ରାଣୀ ପରିବାରର ପେଟ ପୋଷୁଥିଲେ। 2018 ମସିହାରେ ଜଣାପଡ଼ିଲା ତାଙ୍କୁ କ୍ୟାନ୍ସର ହୋଇଛି ବୋଲି। ତାପରେ ଏ ଦୁନିଆ ବଦଳିଗଲା ତାଙ୍କ ପାଇଁ। ଆଉ ଏବେ କରୋନା ସଙ୍କଟ ତାଙ୍କ ଜୀବନ ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଇଛି। ଆଉ ଜଣେ ରୋଗୀ ହେଲେ ବସନ୍ତ ସାହୁ। ସେ ମଧ୍ୟ ଦୀର୍ଘଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଏବେ କରୋନା କାଳରେ କୁଆଡ଼େ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ଘରେ ରହି ଯନ୍ତ୍ରଣା ପାଇବା ତାଙ୍କ ପାଇଁ ସାର ହୋଇଛି। ଏହା କେବଳ ଜଣେ କି ଦୁଇ ଜଣ ରୋଗୀଙ୍କ କଥା ନୁହେଁ, ବରଗଡ଼ ଜିଲ୍ଲାରେ ଶହ ଶହ ସଂଖ୍ୟାରେ ଥିବା କ୍ୟାନ୍ସର ରୋଗୀ ଏଭଳି ଭାବେ ରୋଗ ଯନ୍ତ୍ରଣା ଏବଂ ମାନସିକ ଦୁଶ୍ଚିନ୍ତାରେ ଘରେ ସଢ଼ୁଛନ୍ତି। କରୋନା କଟକଣା ସେମାନଙ୍କ ଚିକିତ୍ସାରେ ବାଧକ ହୋଇଛି।
2018 से मैं कैंसर है। मैं दो तीन दफ़ा गया था कटक। अभी जो कोरोना का बीमारी चल रहा है, लॉकडाउन में कहीं निकल नहीं रहे, कहीं जा नहीं सकते इलाज के लिए।
ପହିଲା ମୋତେ କ୍ୟାନ୍ସର ହେଇଥିଲା, ମାଉଥ୍ କ୍ୟାନ୍ସର ହେଇଥିଲା, ଯେନ୍ଟାକି 2010ରେ ଧରା ପଡ଼ିଲା। ଆଉ 11 ମସିହାରେ ସେଟା ଟ୍ରିଟମେଣ୍ଟ କରି ଅପରେସନ୍ କରିକିରି କଟକରୁ ମୁଇଁ ଆସିଲି। ତାରପରେ ଫେର୍ ଏଇଟା ଅକ୍ଟୋବର 2019 ଅକ୍ଟୋବର ମାସରେ ମୋର୍ ପେଟରେ ଗ୍ୟାଷ୍ଟ୍ରିକ୍ ଟ୍ରବୁଲ୍ ହେଲା। ମୁଇଁ ଡାକ୍ତରକେ ଦେଖାଲି। ତାପରେ ଏଣ୍ଡୋସ୍କୋପି ଲାଗି ମୋତେ ଲେଖିଲେ। ଏଣ୍ଡୋସ୍କୋପି କରିଗଲି ସମ୍ବଲପୁରରେ। ଆଉ ସେନ ଏଣ୍ଡୋସ୍କୋପି ଧରା ପଡ଼ିଲା ଯେ ମୋର୍ ଇଣ୍ଟେଷ୍ଟାଇନ୍ରେ କ୍ୟାନ୍ସରର ଆରମ୍ଭ ହେଇଗଲାନ ବୋଲିକିରି।
ବଟ୍ ଯେହେତୁ ଲକଡାଉନ୍ ହେଇଯାଇଛେ ଆଉ ମାନେ ଟ୍ରାନ୍ସପୋର୍ଟେସନ୍, କମ୍ୟୁନିକେସନ୍ ସବୁ ଠପ୍ ହେଇଯାଇଛେ, ପେସେଣ୍ଟ ମାନେ ଯାଇକି ତାଙ୍କର ରିଭ୍ୟୁ ମାନେ କରିପାରବା। ଇଭିନ୍ ଯେନ୍ମାନେ ପେସେଣ୍ଟ ଭାବ ମେଡ଼ିସିନ ଖାଉଛନ୍, ଯେନ୍ମାନଙ୍କର ମାନେ କଣ୍ଟିନ୍ୟୁଅସ୍ ଯେନ୍ଟା ଟ୍ରିଟମେଣ୍ଟ ଚାଲିছে, ରେଡ଼ିଏସନ୍ କି କେମୋଥେରାପି, ସେ ସବୁ ବନ୍ଦ ହେଇଯାଇଛି। ତ ଚାନ୍ସେସ୍ ଆର୍ ଦେୟାର କି ସେମାନଙ୍କର ମାନେ ହେଲ୍ଥ କଣ୍ଡିସନ୍ ଆହୁରି ଖରାପ ହେଇଯିବା, ସେମାନେ ଯାଇ ବି ନାଇଁ ପାରନ୍। ତ ଏବେ ସେଥିରେ ମୁଇଁ କହିବି ଯେ ଯେହେତୁ ଲକଡାଉନ୍ ଅଛେ ଆଉ କରୋନାଟା ଏନ୍ତା ସିଚୁଏସନ୍ କ୍ରିଏସନ୍ କରିଛେ ଯେ ଆମେ ନାଇଁ ଜାନି ସେଟା କେତେ ଦିନ ତକ ଆମ ସାଙ୍ଗେ ରହବା।
ଓଡ଼ିଶାରେ ବାର୍ଷିକ 8000 ନୂଆ କ୍ୟାନ୍ସର ରୋଗୀ ରୋଗ ନିରୂପଣ ହୋଇଥାଏ। ସେଥିରୁ ପ୍ରାୟତଃ 60% ପଶ୍ଚିମ ଓଡ଼ିଶାରେ ଡିଟେକ୍ସନ୍ ହେଇଥାଏ। ଆଉ ସେ 60%ରୁ ଅଧିକାଂଶ ବରଗଡ଼ ଜିଲ୍ଲାରୁ ଡିଟେକ୍ସନ୍ ହେଇଥାଏ। ତ ବରଗଡ଼ଟା ବର୍ତ୍ତମାନ ଓଡ଼ିଶାର କ୍ୟାନ୍ସର ହବ୍ ପାଲଟି ଯାଇଛି। ଆଉ ଗୋଟେ ସର୍ଭେ ହେଇଥିଲା ମଝିରେ, ଅଣଆନୁଷ୍ଠାନିକ ସର୍ଭେ, ସେଥିରେ ଜଣାପଡ଼ିଥିଲା ଯେ ଅର୍ବାନ୍ କ୍ୟାନ୍ସର ବା ସହରାଞ୍ଚଳ କ୍ୟାନ୍ସର ଓଡ଼ିଶାରେ ଯେତେ ଅଛି, ସେଥିରୁ ଅଧିକାଂଶ ବରଗଡ଼ ଜିଲ୍ଲାରେ ଅଛି।
ଏକ ସର୍ଭେରୁ ଜଣାପଡ଼ିଛି ଯେ ଓଡ଼ିଶାରେ ପ୍ରତିବର୍ଷ 8000ରୁ ଅଧିକ ଲୋକ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଥିବା ବେଳେ କେବଳ ପଶ୍ଚିମ ଓଡ଼ିଶାରେ ରହିଛନ୍ତି 60%। ପୁଣି ପଶ୍ଚିମ ଓଡ଼ିଶାର ବରଗଡ଼ରେ ରୋଗୀଙ୍କ ସଂଖ୍ୟା ଅଧିକ। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲର ନିର୍ମାଣ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଆଜି ଯାଏଁ ତାହା ସଫଳ ହୋଇପାରିନାହିଁ। କରୋନା ଲକଡାଉନ ପାଇଁ ରୋଗୀ କଟକ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଯାଇପାରୁନାହାନ୍ତି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ଜିଉଁଛନ୍ତି କର୍କଟ ରୋଗୀମାନେ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏବଂ ବିଧିବଦ୍ଧ ଚିକିତ୍ସା ବ୍ୟବସ୍ଥା କରାଯିବା ନିହାତି ଜରୁରୀ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।